ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଅଷ୍ଟ୍ରେଲିଆ 20 ରନରେ ପରାସ୍ତ। ଆସନ୍ତୁ ଶୁଣିବା ବିସ୍ତୃତ ବିବରଣୀର। ପ୍ରଥମ ତିନି ମ୍ୟାଚ୍ରେ ଉଭୟ ଦଳ 200ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲେ। ଭାରତ ଥରେ ପ୍ରତ୍ୟାବର୍ତ୍ତନ କରି ଜିତିଥିବା ବେଳେ ଥରେ ଡିଫେଣ୍ଡ କରି ଦେଇଥିଲା। ଅଷ୍ଟ୍ରେଲିଆ ଗତ ମ୍ୟାଚ୍ରେ ଭାରତର 222 ରନ୍କୁ ବି ପଛରେ ପକାଇ ଦେଇଥିଲା। ଶୁକ୍ରବାର କିନ୍ତୁ ଶହୀଦ ବୀରନାରାୟଣ ସିଂହ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ 174 ରନରେ ଅଟକି ଯାଇଥିଲେ ବି 20 ରନରେ ମ୍ୟାଚ୍ ଜିତିଯାଇଛି। ଏଥିସହିତ 5 ମ୍ୟାଚ୍ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାକୁ ଆଗୁଆ 3-1ରେ ଜିତି ଅପରାଜେୟ ଅଗ୍ରଣୀ ହୋଇଛି। ରିଙ୍କୁ ସିଂହଙ୍କ ବ୍ୟାଟିଂ ଏବଂ ଅକ୍ଷର ପଟେଲଙ୍କ ବୋଲିଂ ଏହି ମ୍ୟାଚ୍ରେ ଫରକ ପକାଇଛି। ଅକ୍ଷରଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ପଞ୍ଚମ ମ୍ୟାଚ୍ ରବିବାର ବେଙ୍ଗାଲୁରୁରେ ଖେଳାଯିବ। କ୍ରମାଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଭାରତକୁ ଡାକିଥିଲା। ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡଙ୍କ ସମାନ 28 ଲେଖାଏଁ ବଲ୍ ଖେଳି ଯଥାକ୍ରମେ 37 ଓ 32 ରନ୍ କରିଥିଲେ। ପାୱାର ପ୍ଲେ 6 ଓଭର ଭିତରେ କିନ୍ତୁ ଭାରତ 50 ରନରେ ସୀମିତ ରହିଥିଲା। ଉଭୟଙ୍କ ବିଦାୟ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳକୁ ଫେରିଥିବା ଶ୍ରେୟସ ଆୟର 8 ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 1 16 ଆଉଟ୍ ହୋଇଯାଇଥିଲେ। ବ୍ୟାଟିଂ ପଦୋନ୍ନତି ସହିତ 5 ନମ୍ବର ସ୍ଥାନରେ ଆସିଥିବା ରିଙ୍କୁ ସିଂହ କିନ୍ତୁ ମାତ୍ର 29 ବଲରୁ 46 ରନ୍ ସଂଗ୍ରହ କରିବା ଏବଂ ନବାଗତ ୱିକେଟରକ୍ଷକ ବ୍ୟାଟର ଜିତେଶ ଶର୍ମା ମାତ୍ର 19 ବଲରୁ 35 ରନ୍ ଉଠାଇବା ଭାରତକୁ ଲଢ଼ୁଆ ସ୍କୋର ଦେଇଥିଲା। ଶେଷ ଦୁଇ ଓଭରରେ ଭାରତ ଯଥେଷ୍ଟ ରନ୍ ସଂଗ୍ରହ କରିପାରି ନଥିଲା। କିନ୍ତୁ ଶେଷରେ 174 ରନ୍ ଯଥେଷ୍ଟ ସାବ୍ୟସ୍ତ ହୋଇଛି। ଭାରତୀୟ ବୋଲରମାନେ ମିଳିତ ଭାବେ ଲଢ଼ିବା ସହ ଅଷ୍ଟ୍ରେଲିଆକୁ 154 ରନରେ ରୋକି ଦେଇଛନ୍ତି। ଦୁଇ ସ୍ପିନର ଅକ୍ଷର ପଟେଲ 4 0 16/3 ଓ ରବି ବିଷ୍ଣୋଇ 4 0/17 1 ମିଳିତ ଭାବେ 8 ଓଭରରେ ମାତ୍ର 33 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିବା ନିର୍ଣ୍ଣାୟକ ହୋଇଛି। ପ୍ରତ୍ୟାବର୍ତ୍ତନରେ ଦୀପକ ଚହର 4 ଓ ମହଙ୍ଗା ସାବ୍ୟସ୍ତ ୱିକେଟ୍ ଅକ୍ତିଆର କରିଛନ୍ତି। ଟିମ୍ ଡେଭିଡ୍ ଓ ମ୍ୟାଥ୍ୟୁ ସର୍ଟଙ୍କ ୱିକେଟ୍ ସେ ନେଇଛନ୍ତି। ଟ୍ରାଭିସ୍ ହେଡ୍, ବେନ୍ ମ୍ୟାକଡର୍ମଟ, ଆରୋନ ହାର୍ଡିଙ୍କ ୱିକେଟ୍ ଅକ୍ତିଆର କରି ଅକ୍ଷର ପଟେଲ ସବୁଠାରୁ ଅଧିକ ଫରକ ପକାଇଛନ୍ତି। ରିଙ୍କୁ ସିଂହ 46, ଯଶସ୍ୱୀ ଜୟସ୍ୱାଲ 37, ଜିତେଶ ଶର୍ମା 35, ଋତୁରାଜ ଗାଏକ୍ୱାଡ 32, ବେନ୍ ଡ୍ୱାରଶୁଇସ୍ 3/40, ତନବୀର ସିଂହ 2/30। ସେହିପରି ରାୟପୁର ଷ୍ଟାଡିୟମକୁ ନେଇ ବିଦ୍ୟୁତ ଚିନ୍ତା। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପୂର୍ବରୁ ଶହୀଦ ବୀରନାରାୟଣ ସିଂହ ଆନ୍ତର୍ଜାତୀୟ ଷ୍ଟାଡିୟମରେ ବିଦ୍ୟୁତ ବ୍ୟବସ୍ଥାକୁ ନେଇ ଏକ ଅଜଣା ସଙ୍କଟ ସୃଷ୍ଟି ହୋଇଥିଲା। ଏହି ଷ୍ଟାଡିୟମ ଏବେ ଛତିଶଗଡ଼ ରାଜ୍ୟ କ୍ରିକେଟ ସଂଘ ସିଏସିସିଏସ୍ ଅଧୀନରେ ନଥିବାରୁ ଏହି ସଙ୍କଟ ସୃଷ୍ଟି ହୋଇଥିଲା। ଆନୁଷ୍ଠାନିକ ଭାବେ ଷ୍ଟାଡିୟମକୁ ବିଦ୍ୟୁତ ସଂଯୋଗ ନାହିଁ। ଛତିଶଗଡ଼ର ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ବିଗତ 5 ବର୍ଷ ହେବ 3.16 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ରହିଥିବାରୁ ଏଭଳି ପରିସ୍ଥିତି ଲାଗି ରହିଛି। ତେବେ ଅନ୍ତର୍ଜାତୀୟ ମ୍ୟାଚ୍ ଦୃଷ୍ଟିରୁ ଷ୍ଟାଡିୟମକୁ ଅସ୍ଥାୟୀ ଭାବେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଆବଶ୍ୟକ ଫ୍ଲଡ୍ ଲାଇଟ୍ ଲାଗି ଅନ୍ୟୁନ 1000 କିଲୋ ୱାଟ୍ର ସଂଯୋଗ ଆବଶ୍ୟକ ପଡ଼ୁଥିବାରୁ ଏହି ମ୍ୟାଚ୍ରୁ ଜେନେରେଟରରେ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଛତିଶଗଡ଼ ଷ୍ଟାଡିୟମକୁ ଅସ୍ଥାୟୀ ଭାବେ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଆବଶ୍ୟକ ଫ୍ଲଡ୍ ଲାଇଟ୍ ଲାଗି ଅନ୍ୟୁନ 1000 କିଲୋ ୱାଟ୍ର ସଂଯୋଗ ଆବଶ୍ୟକ ପଡ଼ୁଥିବାରୁ ଏହି ମ୍ୟାଚ୍ରୁ ଜେନେରେଟରରେ ଚାଲିଥିବା ନିଷ୍ପତ୍ତି ହୋଇଛି। ଛତିଶଗଡ଼ କ୍ରୀଡ଼ା ବିଭାଗ ବିଦ୍ୟୁତ ବିଲ୍ ପ୍ରଦାନର ଭାର ସମ୍ଭାଳୁଥିବା ବେଳେ ସିଏସିଏର ଷ୍ଟାଡିୟମ ପରିଚାଳନା ଦାୟିତ୍ୱରେ ରହିଛି। କିନ୍ତୁ କ୍ଷମତା ଲଢ଼େଇ ଓ ଦାୟିତ୍ୱହୀନତା ପାଇଁ ଏହି ଷ୍ଟାଡିୟମ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ପାଉନାହିଁ ବୋଲି ମଧ୍ୟ ପ୍ରଶଂସକମାନେ ସମାଲୋଚନା କରୁଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରୁ ଏଠାରେ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ଖେଳାଯାଇଥିବା ବେଳେ ଶୁକ୍ରବାର ପ୍ରଥମ ଥର ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ନମସ୍କାର।